Hi friends, welcome back to my YouTube channel. ଆଜି ଆମେ 38 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏହି ବ୍ଲାଉଜ୍କୁ ମୁଁ ବହୁତ କମ୍ କପଡ଼ାରେ, ମାନେ 64 ସେଣ୍ଟିମିଟର କପଡ଼ାରେ କଟିଂ କରିଥିଲି। ଏହି ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ବ୍ଲାଉଜ୍ର ସବୁ କଟିଂ ପାର୍ଟ ସହିତ ଅସ୍ତ୍ରକୁ ଜଏଣ୍ଟ କରିଦେଇଛି। ତାପରେ ଏଇ ଯେଉଁ ପ୍ରିନ୍ସେସ୍ ପାର୍ଟରେ ଜଏଣ୍ଟ କରିବାର ଥିଲା, ତାହା ମଧ୍ୟ ଜଏଣ୍ଟ କରିଦେଇଛି। ଆଉ ସ୍ଲିଭ୍ସରେ ମଧ୍ୟ ଅସ୍ତ୍ର ଜଏଣ୍ଟ କରିବା ସହିତ କପଡ଼ା କମ୍ ପଡ଼ିଥିଲା, ତାହା ମଧ୍ୟ ଜଏଣ୍ଟ କରିଦେଇଛି। ଏବେ ଦୁଇଟି ସ୍ଲିଭ୍ସରେ ଫ୍ରଣ୍ଟ ପାର୍ଟରେ ସେପ୍ ଦେବା ପାଇଁ ଦୁଇଟିର ରାଇଟ୍ ସାଇଡ଼୍ ମିଶାଇକି ଭିତରେ ରଖିଲା ପରେ ଫ୍ରଣ୍ଟ ସେପ୍ ମାର୍କିଂ ସହିତ କଟିଂ କରିଦେଲି। ତାପରେ ଫ୍ରଣ୍ଟ ସେପ୍ ଜାଗାରେ ଗୋଟେ କଟ୍ ଲଗେଇଲି ଓ ମିଡ଼ିଲରେ ମଧ୍ୟ କଟ୍ ଲଗେଇଲି। ପ୍ରଥମେ ପ୍ରିନ୍ସେସ୍ ପାର୍ଟ ଦୁଇଟିକୁ ଆମେ ଜଏଣ୍ଟ କରିବା। ଏଭଳି ଭାବେ ଦୁଇଟିକୁ ମିଶାଇକି ତଳୁ ମୁଁ ଜଏନିଂ ଆରମ୍ଭ କଲି। ହାଫ୍ ଇଞ୍ଚ ମାର୍ଜିନ୍ ନେଇକି ସିଲେଇ କରିବା। ଏଠି ମୁଁ ଗୋଟେ ଟ୍ରିକ୍ ବତାଉଛି। ଏଭଳି ଜଏନିଂ କରିବା ଦ୍ୱାରା ଛୋଟ ବଡ଼ ହେବନି କୌଣସି ବି ପାର୍ଟ। ବଷ୍ଟ ପଏଣ୍ଟ ଯାଏଁ ସିଲେଇ କଲା ପରେ ସିଲେଇ ଷ୍ଟପ୍ କରିକି ଦେଖିବି ଆଗକୁ ଠିକ୍ ଅଛି ନା ଛୋଟ ବଡ଼ ହେଉଛି। ଏମିତି ତ ଛୋଟ ବଡ଼ ହେବନି ଯଦି ଆମେ କଟିଂ ଠିକ୍ସେ କରିଛେ। ଫିର୍ ବି ଯେଉଁ ପାର୍ଟଟା ଛୋଟ ହେଉଛି, ତାକୁ ଅଳ୍ପ ଟିକେ ଟାଣିକି ଲଗେଇକି ଦେଖିବି, ତାହେଲେ ଜମା ଛୋଟ ବଡ଼ ହେବନି। ଦେଖନ୍ତୁ, ଏଠି ମୋର ପୁରା ପରଫେକ୍ଟ ଅଛି। ଏଭଳି ଆର ପାର୍ଟ ମଧ୍ୟ ଜଏଣ୍ଟ କରିଦେବା। ଏବେ ମୁଁ ବ୍ଲାଉଜରେ କାଜପଟି ଲଗେଇବି, ସେଥିଲାଗି 2 ଇଞ୍ଚର ଷ୍ଟ୍ରିପ୍ ନେଲି। ଏହି ଷ୍ଟ୍ରିପ୍କୁ ବ୍ଲାଉଜର ରାଇଟ୍ ସାଇଡ଼ରୁ ଲଗେଇବା ଆରମ୍ଭ କଲି। ଏଠି 3 ସୁତ ଖଣ୍ଡେ ମାର୍ଜିନ୍ ହିଁ ଷ୍ଟିଚ୍ କରିବା। ତାପରେ ଷ୍ଟ୍ରିପ୍କୁ ଏଭଳି ଫୋଲ୍ଡ କରିକି ଆଗ ମାର୍ଜିନ୍ ଉପରେ ରଖିକି ଷ୍ଟିଚ୍ କରିବା। ଏଠି ଆମର କାଜପଟି କପଡ଼ା ବାହାରକୁ ରହିବ। ତାପରେ 2 ସୁତ ଆଗକୁ ଆଉ ଗୋଟେ ଷ୍ଟିଚ୍ ମାରିନେବେ। ହୁକ ପଟି ପାଇଁ 1.5 ଇଞ୍ଚର ଅସ୍ତ୍ରର ଷ୍ଟ୍ରିପ୍ ନେଲି। ତାକୁ ପ୍ରଥମେ ସାଇଡ଼ରେ ଅଳ୍ପ, ମାନେ 2 ସୁତ ଖଣ୍ଡେ ଫୋଲ୍ଡିଂ କରିକି ଷ୍ଟିଚ୍ କରିନେବି। ତାପରେ ରାଇଟ୍ ସାଇଡ଼ରୁ ଲଗେଇବା ଆରମ୍ଭ କରିବି। ଏଠି ମଧ୍ୟ 3 ସୁତ ମାର୍ଜିନରେ ସିଲେଇ ହେବ। ତାପରେ ତାକୁ ଭିତରକୁ ଫୋଲ୍ଡ କରିଦେବା, ସେଠି ଗୋଟେ ଷ୍ଟିଚ୍ ମାରିନେବା। ଏଠି ଚାହିଁଲେ ହେମ୍ ମଧ୍ୟ ଆପଣ କରିପାରିବେ ପରେ। ଏବେ ଆମର ହୁକ କାଜପଟି ଲଗେଇବା ସରିଲା। ତାପରେ ଦୁଇଟି ଫ୍ରଣ୍ଟ ପାର୍ଟକୁ ଆଜ୍ it is ରଖିକି ମିଶାଇକି ଦେଖିବା, କମ୍ ବେଶୀ ଥିଲେ କଟିଂ କରିନେବା। ଏଠି ମୁଁ ଗଳା ପାଖରେ ଟିକେ ସମାନ କରିଦେଇଛି। ତାପରେ ବ୍ୟାକ୍ ପାର୍ଟରେ ଦେଇଥିବା ଦୁଇଟି ଟକ୍ସକୁ ଷ୍ଟିଚ୍ କରିନେବି। ବ୍ୟାକ୍ ପାର୍ଟରେ ଟକ୍ସ ଷ୍ଟିଚିଂ କଲା ପରେ ଏବେ ଗୋଟେ 2 ଇଞ୍ଚ ଷ୍ଟ୍ରିପ୍କୁ ନେଇକି ତାକୁ ଡବଲ୍ ଫୋଲ୍ଡ କରିକି ଅଣ୍ଟା ପଟି ଲଗେଇବା। ଏଠି ଅଣ୍ଟା ପଟି 2ରୁ 3 ସୁତ ସିଲେଇ କରିବା। ଏଠି ଟକ୍ସ ଜାଗାରେ ଉପର ଷ୍ଟ୍ରିପ୍ରେ ଛୋଟ ପ୍ଲିଟ୍ ଦେବା। ତାପରେ ପଟିକୁ ରଙ୍ଗ ସାଇଡ଼କୁ ଓଲଟେଇକି କର୍ଣ୍ଣରରେ ଗୋଟେ ଷ୍ଟିଚ୍ ମାରିନେବା। ଏଠି ଆପଣ ଚାହିଁଲେ ହେମ୍ ମଧ୍ୟ କରିପାରିବେ। ତାପରେ ଦୁଇଟି ସ୍ଲିଭ୍ସରେ ମଧ୍ୟ ସେମ୍ ଏଭଳି ପଟିକୁ ସିଲେଇ କରିନେଉଛି। ଏବେ ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟର ରାଇଟ୍ ସାଇଡ଼କୁ ମିଶାଇକି ରଖିବା ଓ ସୋଲ୍ଡର ଜଏନିଂ କରିବା। ହାଫ୍ ଇଞ୍ଚ ମାର୍ଜିନରେ କାନ୍ଧ ଜଏଣ୍ଟ କରିଦେବା।
ତାପରେ ଉପରେ ମଧ୍ୟ ଗୋଟିଏ ସିଲେଇ ମାରିନେବି। ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟ ସମାନ ଅଛି କି ନାହିଁ ତାହା ଦେଖିବା ପାଇଁ ବ୍ୟାକ୍ ପାର୍ଟର ସେଣ୍ଟରରେ ଗୋଟେ ଗାର ଦେବା। ସେଇ ଗାରକୁ ଲଗେଇକି ଦେଖିବା, କିଛି ସାଇଡ଼୍ରେ ଏକ୍ସଟ୍ରା ଥିଲେ କଟିଂ କରିନେବା। ଏଠି ମୋର ସାଇଡ଼୍ରେ କିଛି ଏକ୍ସଟ୍ରା ନାହିଁ, କିନ୍ତୁ ତଳେ 4 ସୁତ ମାର୍ଜିନ୍ ରଖିକି ବାକି ତକ କଟିଂ କରିନେବି। ଏଠି ଆମେ ହୁକ ପଟିକୁ ସେଣ୍ଟର ଗାର ସହିତ ମିଶାଇବା, କିନ୍ତୁ କାଜ ପଟିକୁ ଛାଡ଼ିକି ରଖିବାକୁ ହେବ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ଫ୍ରଣ୍ଟ ପାର୍ଟରେ ସମାନ ଭାବରେ 2 ଇଞ୍ଚ ପଟିକୁ ଫୋଲ୍ଡ କରିକି ସିଲେଇ କରିକି ପୁଣି ବୁଲେଇ ନେବା। ଏବେ ସ୍ଲିଭ୍ସ ଜଏଣ୍ଟ କରିବା। ସ୍ଲିଭ୍ସର ଫ୍ରଣ୍ଟ ପାର୍ଟକୁ ବ୍ଲାଉଜର ଫ୍ରଣ୍ଟ ପାର୍ଟ ସହିତ ମ୍ୟାଚ୍ କରିକି ଲଗାଇବା। ସେଣ୍ଟରରୁ ଷ୍ଟିଚିଂ ଆରମ୍ଭ କରିବା। କାନ୍ଧ ସିଲେଇ ଉପରେ ସ୍ଲିଭ୍ସର ସେଣ୍ଟର କଟ୍କୁ ରଖିକି ମଝିରୁ ସ୍ଲିଭ୍ସ ଜଏନିଂ କରିବା। ତାପରେ ଆରପଟ ପାଇଁ ଯେଉଁଠୁ ସିଲେଇ ଆରମ୍ଭ କରିଥିଲେ ସେଠୁ ପୁଣି ସିଲେଇ କରିବା। ଆରପଟେ ମଧ୍ୟ ଜଏଣ୍ଟ କରିଦେବା। ତାପରେ ଡବଲ ଷ୍ଟିଚ୍ କରିନେବେ। ଏଇଭଳି ଆଉ ଗୋଟେ ସ୍ଲିଭ୍ସ ଜଏଣ୍ଟ କରିଦେବା। ଏବେ ବେକରେ ପଟି ଲଗାଇବା ପାଇଁ 1.5 ଇଞ୍ଚର ଲମ୍ବା କ୍ରସ୍ ଷ୍ଟ୍ରିପ୍କୁ ମୁଁ ନେଲି। ବେକ ଷ୍ଟାର୍ଟିଂରେ କ୍ରସ୍ ଷ୍ଟ୍ରିପ୍କୁ ହାଫ୍ ଇଞ୍ଚ ଭିତରକୁ ଆରପଟେ ଫୋଲ୍ଡ କରିକି 2 ସୁତ ମାର୍ଜିନରେ ଆଟାଚ୍ କରିବା। ଏଇଭଳି ଅଳ୍ପ ଟାଣିକି ପୁରା ବେକରେ ପଟି ଲଗାଇଦେବା। ପୁଣି ଲାଷ୍ଟରେ ମଧ୍ୟ ହାଫ୍ ଇଞ୍ଚ ଯେତିକି ସିଲେଇ କରିନେବେ। ଏବେ ବେକ ସାଇଡ଼ରେ ଯେଉଁ ମାର୍ଜିନ୍ ଅଛି ତା ଉପରେ ଛୋଟ ଛୋଟ କଟ୍ ଲଗାଇବା। ଏମିତି କଟ୍ ଲଗାଇବା ଦ୍ୱାରା ବେକରେ ବହୁତ ଭଲ ଫିନିସିଂ ଆସିବ। ତାପରେ ପଟିକୁ ଏଭଳି ମାର୍ଜିନକୁ କଭର କରିକି ସିଲେଇ କରିବା। ଏବେ ପାଇପିଂ ପଟିକୁ ଭିତରକୁ ମୋଡ଼ିକି ସିଲେଇ କରିବା ପୂର୍ବରୁ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଲାଷ୍ଟରେ ପଟିକୁ ଭିତରକୁ ମୋଡ଼ିକି ସିଲେଇ କରିଦେବା। ପରେ ଏଠି ହେମ୍ କରିବା।
ବେକରେ ହେମ୍ କଲେ ହିଁ ସୁନ୍ଦର ଲାଗିବ। ତାପରେ ଆଗ ପଛ ପାର୍ଟକୁ ଧରିକି ସାଇଡ଼ରେ କଭର ସିଲେଇ କରିବା। ତା ପାଇଁ ସିଧା ପଟେ ହିଁ ସାଇଡ଼ରେ ସିଲେଇ କରିବା। ଦୁଇ ପଟେ ଷ୍ଟିଚିଂ କଲା ପରେ ବ୍ଲାଉଜକୁ ଓଲଟେଇ ଦେବା ଫିଟିଂ ସିଲେଇ କରିବା ପାଇଁ। ଏବେ ମୁଁ ଛାତି ମାପ ଲଗେଇବି। 38 ଇଞ୍ଚ ଛାତିର 4 ଭାଗର ଭାଗେ 9.5 ଇଞ୍ଚରେ ମାପ ଲଗେଇଲି କାଜପଟି ସାଇଡ଼ରେ। ଏଠି ମୁଁ କାଜପଟିକୁ ଛାଡ଼େଇକି ଚିହ୍ନ ଲଗେଇଲି। ଅଣ୍ଟା 34 ଇଞ୍ଚର 4 ଭାଗର ଭାଗେ 8.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ସ୍ଲିଭ୍ସ ପାଇଁ 11 ଇଞ୍ଚର ଅଧା 5.5 ଇଞ୍ଚରେ ଚିହ୍ନ ଦେଲି। ଦେଇଥିବା ସବୁ ଚିହ୍ନକୁ ଲଗେଇକି ଗାର ଦେଇଦେବା। ତାପରେ ଆରପଟେ ମଧ୍ୟ ସେମ୍ ଛାତି, ଅଣ୍ଟା, ହାତର ମାପ ଚିହ୍ନ ଦେବା। କିନ୍ତୁ ଏବେ ଆମକୁ ହୁକପଟିକୁ ଲଗେଇକି ମାପ ଲଗେଇବାକୁ ହେବ। ତାପରେ ଏଇ ଗାର ଉପରେ ଷ୍ଟିଚ୍ କରିନେବି। ସାଇଡ଼ରେ ଆଉ ଦୁଇଟି ଏକ୍ସଟ୍ରା ଷ୍ଟିଚ୍ କରିନେବେ। ଏଭଳି ଭାବେ ଆର ସାଇଡ଼ରେ ମଧ୍ୟ ଫିଟିଂ ଷ୍ଟିଚ୍ କରିନେବା। ସୋ ଫ୍ରେଣ୍ଡସ୍, ଏଭଳି ଭାବେ ଆମର 38 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସିଲେଇ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିକି ଆପଣଙ୍କୁ ଦେଖେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।